ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେହେତୁ ମୁଁ ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ଘର କାମ ଚାଲୁଛି, ତ ଯେହେତୁ ଭିଡ଼ିଓ ବନେଇ ପାରୁନି, ତ ଆଜି ଯେହେତୁ ଆମର ଘର କାମ ନଥିଲା, ତ ମୁଁ ଆଜି ବାହାରିଲି, ମୁଁ ଆମ ଘରକୁ ଯାଉଛି ବୁଲିବା ପାଇଁ। ତ ଆମେ ଏବେ ଜଷ୍ଟ ଘରୁ ବାହାରିଲୁ ବୁଲିବା ପାଇଁ ଆମ ଘରକୁ। ଯେହେତୁ ଆଜି କାମ ଗୋଟେ ଦିନ ଅଫ୍ ରହିଛି, ତ ସେଥିପାଇଁ ଆମେ ଆଜି ବାହାରିଛୁ। ମୁଁ ମୋ ବାପ ଘରକୁ ମୁଁ ଯାଉଛି ଟିକେ ବୁଲିବା ପାଇଁ। ତ ଆଜି ବୁଲାବୁଲି ଟିକେ ହେବ। ତ ବୁଲିବାଲି ଯାହା ବି ମଜାମସ୍ତି କଲି, ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ। ଆଉ ମୁଁ ବହୁତ ଛୋଟ ବ୍ଲଗ୍ ପକାଇବାକୁ ପକାଇବି, ତ ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ମୁଁ ଏବେ ଗୋଟେ ମିଠା ଦୋକାନ ସାମ୍ନାରେ ଆସିକି ଠିଆ ହେଇଛୁ। ତ ଏଠୁ ମିଠା କିଣିବୁ। ଦେଖନ୍ତୁ, ଏଇ ଆମର ଏଇ ମିଠା ଦୋକାନଟା ଆମର ଆମ ମାର୍ଶାଘାଇର ସବୁଠାରୁ ଭଲ ଫେମସ୍ ମିଠା। ଏଠି ସବୁ ପ୍ରକାରର ଭଲ ମିଠା ମିଳିଥାଏ। ମିଠା କିଣି ସାରିବା ପରେ ଏଠି ଅଲଗା ଜିନିଷ କିଛି କିଣିଲୁ। ତ ତାପରେ ଆମର ଷ୍ଟାର୍ଟ ହେଇଗଲା ପୁଣି ଥରେ ଆମର ଜର୍ଣ୍ଣି। ତ ଆମେ ପୁଣି ଆମ ଘର ଅଭିମୁଖେ ଯାତ୍ରା କଲୁ। ତ ଆମର ଯାହା ବି କିଣାକିଣି କରିବାର ଥିଲା କିଣିଦେଲୁ। ତ ଏବେ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ଯେହେତୁ ଆମେ ଏବେ ବାଇକ୍ରେ ଯାଉଛୁ, ତ ବହୁତ ଜୋରସେ ପବନ ହେଉଛି, ତ ମୋତେ ମୋବାଇଲ ଧରି ଭିଡ଼ିଓ କରିବା ସମ୍ଭବ ହେଉନି। ତ ସେଥିପାଇଁ ମୁଁ ମୋ ନିଜ ଫେସ୍କୁ ବେଶୀ ଆଣିପାରୁନି। ତ ଯାହା ଯେତିକି ଟ୍ରାଏ କରୁଛି କରିବା ପାଇଁ, ତ ସେତିକି ହିଁ କରିକି ଦେଖାଉଛି। ତ ଆମ ବାବୁ ଯାଇକି ଶ୍ୱଶୁର ଘରେ ପହଞ୍ଚିକି ଶାଳୀଠାରୁ ସେବା ପାଇଲେଣି। ଯେହେତୁ ଘରେ କାମ ପ୍ରେସରରେ ଶରୀର ବହୁତ କଷ୍ଟ ଲାଗୁଛି, ତ ସେ କେବେ ବି ମୋଡ଼ା ଖାଆନ୍ତିନି। ତ ଯେହେତୁ ତାଙ୍କୁ ଟିକେ କଷ୍ଟ ହେଇଯାଉଛି, ଘରେ କାମ ପ୍ରେସର ହେଇଯାଉଛି, ତ ସେଥିପାଇଁ ଆଜି ଘରେ ଯାଇକି ପହଞ୍ଚୁ ପହଞ୍ଚୁ ଶାଳୀଠାରୁ ଆଜି ପୁରା ଭଲସେ ପୁରା ଯେଉଁ କହନ୍ତିନି କି ସେବା ନେଇଯାଉଛନ୍ତି। ଆଉ ବାବୁ ପୁରା ଆରାମରେ ଏବେ ଶୋଇଛନ୍ତି। ଏବେ ଖାଇବା ପିଇବା କିଛି ଷ୍ଟାର୍ଟ ହେଇନି, ତ ତାପରେ ହେବ। ତାଙ୍କର ଏବେ ଶାଳୀ ଭିଣେଇ ଖାଇବେ ବୋଲି ତାଙ୍କ ପାଇଁ ଖାଇବା ବଢ଼ା ହେଇଯାଇଛି। ଯେହେତୁ ଆମେ ଜଣେଇକି ଯାଇନଥିଲୁ, ତ ଯାହା ବି ଘରେ ରୋଷେଇ ହେଇଛି, ଜ୍ୱାଇଁ ପୁଅ ସେଇଆକୁ ହିଁ ଖାଇକି ଖୁସି ହେବେ। ତ ଖାଇ ପିଇ ସାରିବା କିଛି ସମୟ ପରେ ରେଷ୍ଟ ନେଲା ପରେ ମୁଁ ବାହାରିଲି ପୁଣି ଘରକୁ। ତ ମୁଁ ଏବେ ରେଡ଼ି ହେଉଛି, ମୋ ଭଉଣୀ ବି ଅଳତା ଲଗେଇ ଦେଉଛି। ଆଉ ମୁଁ ମୋ ବୋଉ ସହିତ ଭିଡ଼ିଓ କରିପାରିଲି, ମୋ ମନ ଦୁଃଖ, କାରଣ ସେମାନେ ମୋତେ ଥଟ୍ଟା କଲେ ଆଉ ହସିଲେ, କହିଲେ ଆସୁ ଆସୁ ଭିଡ଼ିଓ ଷ୍ଟାର୍ଟ କରିଦେଲା। ତ ମୋତେ ଲାଜ ଲାଗିଲା ଜୋରେ। ତ ଆମେ ଏବେ ମଳାସୁରଙ୍କ ଘରକୁ ବାହାରିଲୁ ଯିବା ପାଇଁ। ତ ମୋର ଇଚ୍ଛା ହେଲା ମାମୁଁଙ୍କ ଘରକୁ ଟିକେ ଯିବା ପାଇଁ, ଆଉ ସେଠି ମୋର ଅଜା ଶ୍ୱଶୁର ଅଛନ୍ତି ଦେଖିବା ପାଇଁ। ତ ସେଠି କିଛି ବି ଭିଡ଼ିଓ ବନେଇ ହେଲାନି, କାରଣ ଯେହେତୁ ମଳାସୁରଙ୍କ ଘର, ସେଠି କିଛି ଭିଡ଼ିଓ ମୁଁ ବନେଇ ପାରିଲିନି। ତ ମଳାସୁରଙ୍କ ଘରୁ ଫେରିବା ପରେ ସେଇଠି ମୋ ବଉଳର ଶାଶୁଘର, ତ ସେ ମୋ ସାଙ୍ଗରେ ଦେଖା ହେଇଗଲା। ତ ବହୁତ ଲାଜ କରୁଛି ଭିଡ଼ିଓ ବନେଇବା ପାଇଁ।
ନାଇଁ, ହଁ, ସେଇ ଲାଇଟ୍ରେ ଚଳିବ ଭାଇ। ଏଇ ତମେ ଜଳୁଛ, ଜାନ, ତମେ ଜଳୁଛ। ହଁ, ହେଲାଣି ବା।
ହେଲାଣି, ହେଲାଣି। ତ ପୁଅ ଡାକୁନୁ, ଲାଜ କରୁଛି। ଇନଷ୍ଟାରେ ତ ରିଲ୍ସ କଲା ବେଳକୁ ଭଲ କରୁଛୁ ତୁ। ଏଇଟା ୟୁଟ୍ୟୁବରେ ପୋଷ୍ଟ ପକେଇ ନଙ୍ଗଳା ମଙ୍ଗଳା କରୁଛୁ।
ଆଉ କିଛି କୁହ ଅନୁଭୂତି।
ଆଜି ଦେଖିଛୁ ମତେ ଏତେ?
ନାଇଁ, ମୁଁ ଆଜି ଦେଖିଲି, ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ମୋ ସାଙ୍ଗକୁ ପାଇଛି, ବହୁତ ଖୁସି ଲାଗୁଛି।
ଭଲ ତ କହିପାରୁଛ, କହିପାରୁଛ। କଣ ସରିଗଲା? ମତେ ଦେଖିବ ଦେଖିବ ଏମିତି ପାଗଳ ହଉଥିଲା। ଆଜି ଦେଖିଲା, ଦେଖିଲା ବେଳକୁ ଏତିକି କଥାରେ ସରିଲା ତାର।
ଏତେ ଖୁସି ଯେ ମୁଁ କିଛି ବି କହିବି ପାରୁନି।
ପୁଅ ଡାକିବି ତ ଯା ଦେଖିବି।
ତ ସେତିକି।
ସାଙ୍ଗକୁ ଦେଖିକି ଆଜି ବହୁତ ସତରେ ଖୁସି ଲାଗିଲା। ତ ଆଜି କିଛି କିଣାକିଣି କରିବାର ଥିଲା, ତ କିଣାକିଣି କରିକି ଆମେ ଡାଇରେକ୍ଟ ଘରକୁ।